2.5 କୋଟି ସହ ଡିଏସ୍ପି ନିଯୁକ୍ତି। ଚାରି ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଉଭୟଙ୍କୁ ପୋଲିସ ବିଭାଗରେ ଡିଏସ୍ପି ଭାବରେ ମଧ୍ୟ ନିଯୁକ୍ତି ଦିଆଯିବ। ଭବିଷ୍ୟତରେ ସମସ୍ତ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଆଜି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଚାରି ହକି ଖେଳାଳିଙ୍କ ପାଇଁ ଆର୍ଥିକ ପୁରସ୍କାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ଯୋଉ ବ୍ରଞ୍ଜ ମେଡାଲ ବିଜେତା ଭାରତୀୟ ପୁରୁଷ ହକି ଦଳର ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ସହ ଡିଏସ୍ପି ପଦରେ ନିଯୁକ୍ତି ପାଇଁ ଘୋଷଣା କରିଛନ୍ତି। ସେଇଭଳି ଭାବରେ ମହିଳା ଦଳ ଯିଏ ଚତୁର୍ଥ ନମ୍ବରରେ ରହିଲେ, ଅଳ୍ପକେ ବ୍ରୋଞ୍ଜ ହାତ ଛଡା କଲେ ଓ ସମସ୍ତଙ୍କ ହୃଦୟ ଜିତିଲେ, ସେଇ ଦଳର ସଦସ୍ୟ ଦୀପଗ୍ରେସ୍ ଏକା ଓ ନମିତା ଟୋପଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଯୋଉ ପୁରସ୍କାର ରାଶିରେ ଖେଳାଳିମାନେ ବେଶ ଖୁସି ଅଛନ୍ତି। ସେଭଳି ଭାବରେ 2023ରେ ଯୋଉ ବିଶ୍ୱକପ୍ ଖେଳ ହବ, ସେ କଳିଙ୍ଗ ଷ୍ଟାଡିୟମରେ ଓ ରାଉରକେଲାରେ ଖେଳା ହବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ସହଯୋଗ ପାଇଁ ଓ ସବୁ ପ୍ରକାର ଉତ୍ସାହ ପାଇଁ ବା ପ୍ରୋତ୍ସାହନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ଖେଳାଳିମାନେ ବର୍ତ୍ତମାନ ଓଡ଼ିଶା ଫେରି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଯେଉଁଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କର ସହଯୋଗ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୋତ୍ସାହନ ତାଙ୍କୁ ଆଗକୁ ବଢେଇବ ବୋଲି ସବୁ ସମସ୍ତେ କହିଛନ୍ତି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି 2023 ପୁରୁଷ ୱାର୍ଲଡ କପ୍ ହକି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ଖେଳା ହବ। ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁଭଳି ଭାବରେ ଗୌରବ ଆଣିଦେଇଛନ୍ତି ଏଇ ଓଡ଼ିଆ ଖେଳାଳି, ମୁଖ୍ୟମନ୍ତ୍ରୀ ତାଙ୍କୁ ସେମାନଙ୍କୁ ସମ୍ବର୍ଦ୍ଧନା କରି ଆସିବା ଅନେକ ପ୍ରଶଂସା କରିଛନ୍ତି। ସୁନିତା।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହିଲେ ପୁରସ୍କୃତ କରାଯାଇଛି, ଏହା ସହିତ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ସମସ୍ତ ସହଯୋଗ କରିବାକୁ। ତେଣୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପ୍ରୋତ୍ସାହିତ କରି ଆସୁଛନ୍ତି ହକିକୁ, ରାଜ୍ୟ ସରକାର ଯେଭଳି ଭାବେ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ହକି ଯେଉଁ ସ୍ଥିତିରେ ପହଞ୍ଚିଛି, ନିହାତି ଭାବରେ ଆଗକୁ ଆହୁରି ଆଗକୁ ଯିବ ଆମେ କହିପାରିବା ଏବଂ ହକି ଖେଳାଳି ଆହୁରି ପ୍ରୋତ୍ସାହିତ ହେବେ, ସେ ଆଶା କରାଯାଇପାରେ। ହେମନ୍ତ।
ଦେଖନ୍ତୁ, ଯେତେବେଳେ ହକି ର ଚାହିଦା କମି ଯାଇଥିଲା, ହକିର ପରଫରମାନ୍ସ ମଧ୍ୟ କମି ଯାଇଥିଲା, ସମସ୍ତେ ହକିକୁ ପୁରା ମାନସ ପଟରୁ ଲିଭେଇ ଦେଇଥିଲେ ବା ହକିକୁ ଆଉ ସେତେ ପ୍ରୋତ୍ସାହନ ନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ହକି ଟିମ୍ର ହାତ ଧରିଲେ। ହକି ଟିମ୍ ର ଯେଉଁଭଳି ଭାବରେ ରାଜ୍ୟ ସରକାର ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସ୍ପନ୍ସରସିପ ଦେଲେ ଓ ଯେଉଁଭଳି ଭାବରେ ହକିର ଭିତ୍ତିଭୂମି ପ୍ରତିଷ୍ଠା କଲେ, କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହେଲା, ସେଇଭଳି ଭାବରେ ନାମୀ ଦାମୀ ଯୋଉ ଖେଳ ଗୁଡିକ ରହିଛି ସେଇଟା ସବୁ ହକି ଖେଳ ସବୁ ଏଠାରେ ହେଲା। ତେଣୁ ନିଶ୍ଚିତ ଭାବରେ ହକି ପଛରେ, ହକି ଦଳର ଆଜିର ଯୋଉ ଏଇ ଯୋଉ ଅଲିମ୍ପିକର ବ୍ରୋଞ୍ଜ ମେଡାଲ ପଛରେ ଯଦି କାହାର ଜଣଙ୍କର ହାତ ଥାଏ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଲଗାତାର ଭାବେ ଏଇ ଖେଳକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ସେଥିପାଇଁ ଜାତୀୟ ଗଣମାଧ୍ୟମରେ ମଧ୍ୟ ତାଙ୍କର ବେଶ ପ୍ରଶଂସା ହୋଇଛି। ଆଉ ନିଶ୍ଚିତ ଭାବରେ ସେ ଜଣେ ଲିଡର ଆଉ ଗୋଟିଏ ରାଜ୍ୟ ସରକାର ଯେଉଁଭଳି ଭାବରେ ପୁରା ଦଳକୁ ସ୍ପନ୍ସରସିପ କରିଛନ୍ତି ଆଉ ପୁରା ହକିକୁ ପୁରା ତଳୁ ଉପରକୁ ଉଠେଇ ଆଣିଛନ୍ତି, ପୁଣି ଥରେ ପୂର୍ବ ଗୌରବ, ପୂର୍ବ ଯୋଉ ଐତିହ୍ୟ ହକିର ଥିଲା ତାହା ଫେରି ଆସିଛି ଆଉ ପୁରା ହକି ଟ୍ରାକକୁ ଫେରି ଆସିଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବିଶ୍ୱର ଟପ୍ ଦଳ ସହିତ ଟକ୍କର ଦେଇ ଆଜି ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଛି ଆଉ ଆଗକୁ ମଧ୍ୟ ବିଶ୍ୱକପ୍ ହକିରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ରଖିଛି। ସେଥିପାଇଁ ଯଦି ଜଣ କାହାକୁ ଶ୍ରେୟ ଯାଏ, ତାହା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ପୁରାପୁରି ହକି ଦଳ ସହିତ ରହିଛନ୍ତି, ହକି ଦଳକୁ ସ୍ପନ୍ସରସିପ କରିବା ସହିତ ରହିଛନ୍ତି, ତାଙ୍କ ସହିତ ପୁରା ଲଗାତାର ଭାବରେ ଖେଳାଳିମାନଙ୍କର ସୁଖ ଦୁଃଖରେ ସାଥୀ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ହକିର ହବ୍ ପରିଣତ ହୋଇଛି ଓଡ଼ିଶା ଆଉ ଭୁବନେଶ୍ୱର। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେବା ସହ ତ୍ରାଣକର୍ତ୍ତା ସାଜିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତେଣୁ ନିଶ୍ଚିତ ଭାବରେ ଆଜିର ଯୋଉ ସମ୍ବର୍ଦ୍ଧନା ଖେଳାଳିମାନଙ୍କୁ ବହୁତ ପ୍ରୋତ୍ସାହିତ କରିବ ଆଉ ହକି ଦଳର ଯୋଉ ଏଇ ପରଫରମାନ୍ସ, ଏହାର ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚାରି ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୁଷ ହକି ଦଳର ଯେଉଁ ସଦସ୍ୟ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଉଭୟଙ୍କୁ ପୋଲିସ ବିଭାଗରେ ଡିଏସ୍ପି ଭାବରେ ନିଯୁକ୍ତି ଦିଆଯିବ। ସେହିଭଳି ମହିଳା ହକି ଖେଳାଳି ଦିଗ୍ବ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି।